ଚ୍ୟାନେଲ୍ ଓନର୍କୁ ଗାଳି କର। ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ବନାଇବାର କାରଣ ହେଉଛି, ଆଜିକାଲି ସୋସିଆଲ ମିଡ଼ିଆରେ ଅଯଥାରେ ତାଙ୍କର ଭାଇରାଲ କରିବା ପାଇଁ କ'ଣ କ'ଣ ଲେଖିକି ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି। ତ ସାଙ୍ଗମାନେ, ଆଜି କିଛି କମେଣ୍ଟ ପଢ଼ିବା ଆଉ ତା ସହିତ ଲୋକମାନଙ୍କୁ ବି ସୁଧାର ଆଣିବା ପାଇଁ, ମାନେ ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଛନ୍ତି ସେମାନଙ୍କୁ ସୁଧାର ଆଣିବା ପାଇଁ ବି କିଛି କରିବା।
कौन है ये लोग? कहां से आते हैं ये?
ଏମିତିକା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ମାନେ ନ୍ୟୁଜ୍ ଚ୍ୟାନେଲ୍ ହଉ କି ଯେଉଁ ବି ଚ୍ୟାନେଲ୍ ହଉ, ଭିଡ଼ିଓ ଭାଇରାଲ୍ କରିବା ପାଇଁ କ'ଣ କ'ଣ ଲେଖି ଦେଇଥାନ୍ତି ଭାଇ। ତ ଏଇ ଭିଡ଼ିଓଟା ଦେଖୁଛନ୍ତି, ତ ଏଇ ଭିଡ଼ିଓରେ ସେମିତି କିଛି କଥାବାର୍ତ୍ତା କରାହେଇନି। ତ ଏ ଆକୁ ତ କିଏ ମାନେ ବୁଦ୍ଧାଦିତ୍ୟ, ଯିଏକି ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଆକ୍ଟର ଭାବେ ଜଣାଶୁଣା, ତ ଲେଖି ପକାଇଛନ୍ତି ଆଉ ଲୋକ ତାକୁ ସତ ଭାବିକି ଦେଖି ଲାଗିଛନ୍ତି ଆଉ ବୁଦ୍ଧାଦିତ୍ୟକୁ ମିଛ କହୁଛି ବୋଲି ଗାଳି ମଧ୍ୟ ଦେଇଛନ୍ତି। ତ ସେଇ ଗାଳି କରିଥିବା କମେଣ୍ଟ ଗୁଡ଼ାକୁ କେତେ ଗୁଡ଼ାକ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଏଇ ଚ୍ୟାନେଲରେ 250ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି, ତଥାପି ସେ ଏମିତି ଫେକ୍ ଡାଳିକି କି ପାଇଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି ମୁଁ ତ ଜାଣିନି। ସେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 4 କୋଟି ଟଙ୍କାର ଘଣ୍ଟା ପିନ୍ଧୁଛନ୍ତି ବୁଦ୍ଧାଦିତ୍ୟ। ସେ ଯାଇକି ଦେଖିଥିଲେ କି କ'ଣ ମୁଁ ତ ଜାଣିନି। ତ ଚାଲନ୍ତୁ, ଡେରି ନକରି ଆଜିର କମେଣ୍ଟକୁ ଆରମ୍ଭ କରିବା। ତ ପ୍ରଥମ କମେଣ୍ଟଟା ହେଉଛି ଆମ ପ୍ରଦୀପ କଇକାଙ୍କ ତରଫରୁ କମେଣ୍ଟଟା ଆସିଛି, ତୁ କେଉଁଠି ଚୋରେଇ ଆଣିଥିଲୁ? ସେ ଚୋରେଇ ଆଣିନଥିବ ଭାଇ, ସେ ତ ଆଣିଥିବ କେଉଁଠୁ କିଣିକି ଆଣିଥିବ, ସେ 1000 ହଉ କି 2000 ହଉ କି କେତେ ହଉ। ତ ଚାଲ, ସେ ତ ଚୋରେଇ ନଥିବ। ତ ନେକ୍ସଟ କମେଣ୍ଟଟାକୁ ପଢ଼ିବା। ତ ନେକ୍ସଟ କମେଣ୍ଟଟା ହେଉଛି ନଙ୍ଗରା ବ୍ଲଗ୍ସଙ୍କ ତରଫରୁ ଗୋଟେ କମେଣ୍ଟ ଆସିଛି, ବାଳ ହେଟା ଆମ ଗାଁ ଗୋବର ପୁଅଠୁ ହ୍ୟାଣ୍ଡସମ୍। ସେ କହିବା କଥା ହେଉଛି ତାଙ୍କ ଗୋବର ପୁଅଟା ହ୍ୟାଣ୍ଡସମ୍ ଅଛି ବୁଦ୍ଧାଦିତ୍ୟଙ୍କ ଅପେକ୍ଷା। ତ ଚାଲ ଭାଇ, ଏଇଟାକୁ ଛାଡ଼। ତ ନେକ୍ସଟ କମେଣ୍ଟଟା ହେଉଛି, 4 କ୍ରୋର ସେ କହିନି, ମିଡ଼ିଆ କହୁଛି। ଭାଇ, ସତ କଥା, ତୁମେ ଅଯଥାରେ କି ପାଇଁ ଘାଣ୍ଟି ହେଉଛ ମୁଁ ତ ଜାଣିପାରୁନି। ସେ 4 କୋଟିର ମୁଁ ଘଣ୍ଟା ପିନ୍ଧୁଛି ବୋଲି ସେ କହିନି। ସେ କହିଛି ଆପଣଙ୍କର ପ୍ରେମ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଏଇ ଯୋଗୁଁ ମୁଁ ଏଇଟାକୁ ପିନ୍ଧି ପାରିଛି ବୋଲି ସେ କହିଛି। ଆପଣ ଅଯଥାରେ ତଳେ କମେଣ୍ଟ ଲେଖି ଚାଲିଛନ୍ତି। ଆପଣ ଗୋଟେ ମୂର୍ଖ ନା କ'ଣ? ଭିଡ଼ିଓ ଦେଖିଲେ ପୁରା, ତାପରେ କମେଣ୍ଟ କଲେନି। ସେ ଅଯଥାରେ ସେ ଇଏକୁ ପାଇଁ କହୁଛନ୍ତି? ଗାଳି କରିବାର ଅଛି ତ ସେ ଚ୍ୟାନେଲକୁ ଗାଳି କରନ୍ତୁ। ସେ ଅଯଥାରେ ଲେଖିଦେଲା 4 କୋଟିର ୱାଚ୍ ପିନ୍ଧୁଛନ୍ତି ବୁଦ୍ଧାଦିତ୍ୟ, ଏମିତି ଲେଖିଛନ୍ତି। ସେ ଆପଣ ଚ୍ୟାନେଲକୁ, ଚ୍ୟାନେଲର ଓନରକୁ ଗାଳି କରିବା ଭାବନାରେ ସେ ବୁଦ୍ଧାଦିତ୍ୟକୁ ଗାଳି କରି ପକେଇଛନ୍ତି। ସେ ତ ଏମିତି କିଛି କହିନାହାନ୍ତି ମୁଁ 4 କୋଟିର ଘଣ୍ଟା ପିନ୍ଧିଛି ବୋଲି। ମୁଁ କହିପାରିବିନି, ଆପଣ ଗେସ୍ କରନ୍ତୁ, ଏମିତି କହିଛନ୍ତି। ତ ଆପଣ ଭିଡ଼ିଓ ଦେଖୁଛନ୍ତି ବୋଲି ଟିକେ ଖର୍ଚ୍ଚ କର। ତ ନେକ୍ସଟ କମେଣ୍ଟଟା ହେଉଛି ବେହେରାଙ୍କ ତରଫରୁ। ତ ସେ କହୁଛନ୍ତି, କେଉଁ ବ୍ରାଣ୍ଡର ଜାଣିନି, ସୁନା ହୀରା ଭାଇ ୱାଚ୍ରେ ହିଁ କମ୍ପାନୀ ଆଗ ତାର ନେମ୍ ଲେଖିଥାଏ, ତୁମେ ଜାଣିନ ମାନେ ଟଙ୍କା 450 ପଡ଼ିଥିବ। ମନ୍ଦ ଜାଣିନି, ସେ କମେଣ୍ଟ କରିଛନ୍ତି ଆଉ ସେ ଭିଡ଼ିଓକୁ ମୁଁ ବି ଦେଖିଥିଲି। ଆଉ ଏମିତି ସେ କିଛି କହିନାହାନ୍ତି ସେ ଭିଡ଼ିଓରେ ମୁଁ 4 କୋଟିର ଘଣ୍ଟା ପିନ୍ଧୁଛି ବୋଲି। ଲୋକମାନେ ତାଙ୍କୁ ଭାଇରାଲ କରିବା ପାଇଁ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବନେଇକି ଅପଲୋଡ଼ କରିଦେଇଛନ୍ତି। ତ ନେକ୍ସଟ କମେଣ୍ଟଟା ହେଉଛି MG, ମାନେ ବୁଝିପାରୁଥିବ, MG ବେଦା ଛୁଆ ମିଡ଼ିଆ ରିପୋର୍ଟ ମୋର ସବୁ। ସେ ଠିକ୍ କହିଛନ୍ତି। ମିଡ଼ିଆ ମାନେ ତୁମେ କି ପାଇଁ ଏତେ ସବୁ ମାନେ ସୋସିଆଲ ମିଡ଼ିଆରେ ମିଛଟାରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛ, ମୁଁ ତ କିଛି ଜାଣିପାରୁନି। ଆପଣ କାହିଁକି ଏତେ ଇଏ କରୁଛନ୍ତି? ଛାଡ଼। ତ ନେକ୍ସଟ କମେଣ୍ଟଟା ପଢ଼ିବା। କମେଣ୍ଟଟା ହେଉଛି ଆୱାର ଭିଲେଜ୍ କୁକିଂଙ୍କ ତରଫରୁ କମେଣ୍ଟଟା ଆସିଛି, 4 କୋଟି ସେ କେବେ ଦେଖିନଥିବ। ଭାଇ, ତାଙ୍କେ ଦେଖିଥିବେ ନ ଦେଖିଥିବେ ମୁଁ ତ ଜାଣିନି, ତୁମେ ତାକୁ ଗେସ୍ କରିବାକୁ କିଏ, ତୁମକୁ କ'ଣ ମିଳୁଛି ଭାଇ? ତ ସେ ଜଣେ ଆକ୍ଟର, ରଖି ବି ପାରିଥାନ୍ତି, ନ ବି ରଖିପାରିଥାନ୍ତି। ମୁଁ ତାକୁ ସପୋର୍ଟ କରୁନି କି ମୁଁ କାହାକୁ ସପୋର୍ଟ କରୁନି। ଯେତିକି ଆମର ଭୁଲ ଧାରଣା ସେଇଟାକୁ ମୁଁ କାଲି ଆପଣଙ୍କୁ ଜଣାଉଛି। ତ ନେଟୱାର୍କ ବହୁତ ବଡ଼ ହେଇଥାଇପାରେ, ନ ହେଇଥାଇପାରେ, ମୁଁ ତ କହିପାରିବିନି। ତ ନେକ୍ସଟ କମେଣ୍ଟଟା ହେଉଛି ଏନ୍ ବୟଙ୍କ ତରଫରୁ ଗୋଟେ କମେଣ୍ଟ ଆସିଛି, 4 କୋଟି ଦେଖୁଛୁ ବେଦତ୍ୟ, ସେ ବେଦା ବୁଦ୍ଧାଦିତ୍ୟଙ୍କୁ ବି ଲେଖି ଜାଣିନାହାନ୍ତି, ବେଦ ଦ୍ୱିତୀୟା ବୋଲି ଲେଖିଛନ୍ତି। କମେଣ୍ଟଟାକୁ ଦେଖ। ତ ନେକ୍ସଟ କମେଣ୍ଟଟା ହେଉଛି ସୁଶାନ୍ତ କୁମାର ସ୍ୱାଇଁଙ୍କ ତରଫରୁ ଆସିଛି, ବୃଦ୍ଧ is rich person. ସେ ବୃଦ୍ଧ ରିଚ୍ ପର୍ସନ୍ ହଉ କି ଅନରିଚ୍ ପର୍ସନ୍ ହଉ, ଆମର କ'ଣ ଯାଉଛି? ସେ ଘଣ୍ଟା ପିନ୍ଧିଛନ୍ତି, ତାର ପ୍ରାଇସ୍ ହିଁ କହିନାହାନ୍ତି, ତ ତୁମେ କି ପାଇଁ ଘାଣ୍ଟି ହେଉଛ? ନେକ୍ସଟ କମେଣ୍ଟଟା ହେଉଛି, ବ୍ରାଣ୍ଡ ଜାଣିନ, ୱାଚ୍ ପ୍ରାଇସ୍ 4 କୋଟି ବୋଲି ଜାଣିଲ କେମିତି? ରୋଲାଣ୍ଡ ୱାଚ୍ ଯାଇ ଦେଖି ଆସ। ଭାଇ, ସେ କହୁନି ମୁଁ 4 କୋଟିର ଘଣ୍ଟା ପିନ୍ଧୁଛି ବୋଲି, ତମେ ନାଇଁ ନା ସେ ଚ୍ୟାନେଲ୍ ଓନର୍କୁ ଗାଳି କର। ଦୂରଦର୍ଶନ ବାର୍ତ୍ତା ନା କ'ଣ ଗୋଟେ ଚ୍ୟାନେଲ୍, ତାକୁ ଗାଳି କର। ନେକ୍ସଟ କମେଣ୍ଟଟା ହେଉଛି ଜିତେନ୍ଦ୍ର ମାଝୀ ଅଫିସିଆଲଙ୍କ ତରଫରୁ ଆସିଛି, ତୁମେ ଯେତେ କୋଟି ଟଙ୍କାର ଘଣ୍ଟା ପିନ୍ଧ, ଟାଇମ୍ is time. ସେ ଠିକ୍ କହିଛନ୍ତି। ସେ କେତେ ତୁମେ କେତେ ଲକ୍ଷର ଘଣ୍ଟା ପିନ୍ଧ କି କେତେ କୋଟିର ଟଙ୍କା ପିନ୍ଧ, ଘଣ୍ଟା ତ ଘଣ୍ଟା, ଛାଡ଼। ତ ନେକ୍ସଟ କମେଣ୍ଟଟା ହେଉଛି ଆକାଶ 10ଙ୍କ ତରଫରୁ ଆସିଛି, ସେ ତ କହିନାହାନ୍ତି 4 କୋଟି ବୋଲି, ତୁମେ କ'ଣ ପାଇଁ ବାଡ଼ିଆ ପିଠା ହେଉଛ? ଶୁଣ ମିଡ଼ିଆ, ତୁମର କିଛି କାମ ଧନ୍ଦା ନାହିଁ ନା ନାଇଁ? ଏ ଭାଇଟା ଗୋଟେ ଭିଡ଼ିଓକୁ ଦେଖିଲେ, ଭିଡ଼ିଓକୁ ବୁଝିଲେ, ତାପରେ କମେଣ୍ଟ କରିଛନ୍ତି। ସେ ତ କହିନାହାନ୍ତି 4 କୋଟିର ଘଣ୍ଟା ମୁଁ ପିନ୍ଧୁଛି ବୋଲି। ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ବନାଇବାର କାରଣ ହେଉଛି ଆଜିକାଲି ସୋସିଆଲ ମିଡ଼ିଆରେ ଅଯଥାରେ ତାଙ୍କର ଭାଇରାଲ କରିବା ପାଇଁ କ'ଣ କ'ଣ ଲେଖିକି ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି। ତ ସେଇଟାକୁ ଦେଖି ଆପଣ ବି କ୍ଲିକ୍ କରିଥାନ୍ତି। ସର୍ବପ୍ରଥମେ କମେଣ୍ଟ କରିବା ପୂର୍ବରୁ ଆପଣ ଆଗ ସେ ଭିଡ଼ିଓକୁ ଦେଖନ୍ତୁ, ସେ ଭୁଲ କହୁଛି ନା ଠିକ୍ କହୁଛି, ତାପରେ ଆପଣ ଯାଇକି କମେଣ୍ଟ କରନ୍ତୁ। ସେ ଭିଡ଼ିଓରେ ସେ କହୁଛି ନା ନାହିଁ, ତାପରେ ଯାଇକି କମେଣ୍ଟ କଲେ ଲୋକ ହଁ ଭାବିବେ, ହଁ ସେ ଲୋକଟା ଠିକ୍ ନା ଭୁଲ। ତ ସାଙ୍ଗମାନେ, ମୁଁ ଅଧିକ କିଛି କହିବିନି, ଆଜି ପାଇଁ ଏତିକି। ତ ପୁଣି ମିଶିବା ଆଗାମୀ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚଲୋ।